ଗୌରୀ, ସେ ନେକଲେସରେ ଏମିତି କ'ଣ ଅଛି ଯୋଉଥିପାଇଁ ଗୋଟେ ପୁଅ ତା ମା ପାଖରୁ ଦୂରେଇ ଯିବା ପାଇଁ ପ୍ରସ୍ତୁତ ହେଇଯାଉଛି? ଆରେ, ଗୋଟେ ମା ଆଉ ପୁଅର ସମ୍ପର୍କ, ତାଠାରୁ କ'ଣ ଏ ହାରର ମୂଲ୍ୟ ଏତେ ଅଧିକା? ନା ତା ଭିତରେ ଆଉ କିଛି ରହସ୍ୟ ଲୁଚିକି ଅଛି ଯୋଉଟା ତୁ ଆମକୁ ଲୁଚେଇକି ରଖିଛୁ?
ନେକଲେସଟା ଆଗ ବାହାରି ସାରୁ, ତାପରେ ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରି ଚୁପ୍ ହେଇ ରୁହନ୍ତୁ। ଅନ୍ୟ ସମସ୍ତେ ଏ ବିଷୟରେ ଯୁକ୍ତି ନ କରି ଆମେ ସେ ନେକଲେସଟା କେମିତି ହୁଙ୍କା ଭିତରୁ ବାହାର କରିବା ସେଥିପାଇଁ ଟିକେ ଚିନ୍ତା କରନ୍ତୁ।
ଆଇଡିଆ! ମୁଁ ପିଲାଦିନେ ସୋସିଲା କାଉର କାହାଣୀ ପଢ଼ିଥିଲି, ଆଉ ସେଇ କାଉର ଆଇଡିଆ ଲଗେଇକି ଆମେ ସେ ହୁଙ୍କାରୁ ହାର କାଢ଼ିବା। ସେ ହୁଙ୍କା ଭିତରେ ଆମେ ପାଣି ଢାଳିବା ଆଉ ତାପରେ ହାର ଉପରକୁ ଆସିଯିବ।
ଦିଦି, ସତରେ କ'ଣ ଆମେ ସେ ନେକଲେସ୍ ବାହାର କରୁଛନ୍ତି? ସେମାନେ ଯାହା କରିବା କଥା କରନ୍ତୁ। ପାଣି ଢାଳିକି ଯଦି ନେକଲେସ୍ ଭାସି ବି ଯାଏ, ଆମର କ'ଣ?
ବୀଣା, ସେଥିରେ ପାଣି ଢାଳିଲେ ସାପ ବାହାରି ଆସିବ, ହାର ନୁହଁ। ଆଉ ସେ ସାପ ପ୍ରଥମେ ତାକୁ କାମୁଡ଼ିବ ସେଥିରେ ଯିଏ ପାଣି ଢାଳିଥିବ। ଏବେ ତମେ କୁହ, ସେଥିରେ ପାଣି ଢାଳିବାକୁ ଚାହିଁବ?
ଆମ ହାତ ସେ ଗାତରେ ନ ପଶିଲେ କ'ଣ ହେଲା, ଦିବ୍ୟାର ଏ କଡ଼ା ମୋତେ ସେ ନେକଲେସ୍ ସେ ଗାତରୁ ବାହାର କରିବାରେ ସାହାଯ୍ୟ କରିବ। ନନା, ଏ କଡ଼ା ଟିକେ ବଙ୍କେଇବା ପାଇଁ ମୁଁ ଆପଣଙ୍କ ପରମିଶନ ଚାହୁଁଛି।
ଠିକ୍ ଅଛି ମା।
ମୋତେ ଟିକେ ଲାଲ ସୂତା ଦେବେ, ଯୋଉଟା ପୂଜାରେ ବନ୍ଧାଯାଏ।
ଦିଦି, ତମେ କରୁଛ କ'ଣ?
ହେଇ ଦେଖ, ମୁଁ ଏ କଡ଼ାକୁ ବଙ୍କେଇକି ଗୋଟେ ଆଙ୍କୁଶି ଭଳିଆ କରିଛି, ଯୋଉଟାକୁ ଆମେ ସେ ଗାତ ଭିତରେ ପକେଇବା। ଆ ସାହାଯ୍ୟରେ ଆମେ ସେ ହାରକୁ ବାହାର କରିବାକୁ ଚେଷ୍ଟା କରିବା। ଆଉ ଏଇଥିରେ ଯଦି ସେ ନେକଲେସଟା ଲାଗିଯାଏ, ତାହେଲେ ଆକୁ ଟାଣି ଆଣିଲେ ସେ ନେକଲେସଟା ବାହାରି ଆସିବ। ଯେମିତି କୂଅରେ ଲୋଟା କି ଗରା ପଡ଼ିଥିଲେ କାଢ଼ନ୍ତି, ଠିକ୍ ସେମିତି।
ବୁଝିପାରିଲୁ ତ?